ଇଭିନିଂ ଭ୍ୟୁଟା ପାର୍କର। ଏତେ ସମୟ ହେଲାଣି ବୁଲୁଛୁ, ବୋର୍ ଲାଗୁନି। ଜାଗାଟା ବହୁତ ବଡ଼, କଭର କରିବା ପାଇଁ ୟାକୁ ନିହାତି 5ରୁ 6 ଘଣ୍ଟା ଖଣ୍ଡେ ଲାଗିବ।
ଜାମାଇକା ପାର୍କ ଆସୁଛୁ ଦେଖ, ସବୁ ଖାଲି ହୁଲା ହେଲା ହୁଲା ରାକ୍ଷସ ଆଉ ରାକ୍ଷସ।
ଏଇଟା କ'ଣ ଆକ୍ଚୁଆଲି? ଶ୍ରୀଲଙ୍କାର?
ଶ୍ରୀଲଙ୍କାର।
ଚାଲ।
ଦେଖୁନୁ, ହେ କିଲବିସ୍ ସେଇଠି ଅଛି ତାଙ୍କର, ଦେଖି।
ଧମରାଜ କିଲବିସ୍।
କିଲବିସ୍ ଅଛି।
ସେଠି ଜୋକର ଅଛି।
ଡକ୍ଟର ଜେକଲ ଅଛି।
ଏଇଟା ଆମେ ଯୋଉଟା ଦେଖିଲେ ଏବେ, ଏଇଟା ହେଉଛି ମାସ୍କ ଗାର୍ଡେନ।
ତାଜମହଲ ଆଉ ପିରାମିଡ।
ବାବାରେ, ତାଜମହଲ, କଲିକତାରେ ସ୍ମଲ୍ ତାଜମହଲ। ଆଉ ସେଇଟା କ'ଣଟା, ୟୁଏସ୍ରେ ଯୋଉଟା ଥାଏ ଯୀଶୁ ଖ୍ରୀଷ୍ଟ ଗୋଟେ କ'ଣ? ଏବେ ସେଇପଟଟା କ'ଣଟା, ସେଇ ଯୋଉ ରାଉଣ୍ଡ ହେଇଛି ଦେଖିଲ ଭାଇ?
ଏଇଟା ହଉଛି ଇନଫୋସିସ୍ ସର୍କଲଟା।
ଆମ ଗାଁ ନା। ଏବେ ଏଣ୍ଟ୍ରି କରିବୁ କଲିକତାର ଇକୋ ପାର୍କରେ ଥିବା ସେଭେନ୍ ୱଣ୍ଡର୍ସରେ। ଟିକେଟ୍ ଗୋଟା 30 ରୁପିଜ୍। ଯିବା ଭିତରେ, ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିକି ଆସିବା। ସେଭେନ୍ ୱଣ୍ଡର୍ସ ଆମେ ଏଣ୍ଟ୍ରି କଲୁ। ଏଇଟା ହେଉଛି ପିରାମିଡ଼ ପୁରା। ଏଠି ସେଭେନ୍ ୱଣ୍ଡର୍ସରେ ସବୁ ଜିନିଷର କପି ମିଳିବ ଦେଖିବା ପାଇଁ। ତାଜମହଲ ପୁରା କପି। ଆରେ ବାह, ବଢ଼ିଆ ପ୍ଲେସ୍। ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଭାଇ ଡାକୁଛନ୍ତି ମମି ଦେଖିବାକୁ ଯିବା। ଆରେ ବାह, ବଢ଼ିଆ ଜାଗା ଅଛି।
ଏବେ ଦେଖିକି ଆସ, ଝିଅଟା ଅଛନ୍ତି।
ହଉ, ସେଠିକି ଯିବା। मम्मी कहाँ?
सो रहे हैं अभी, फिलहाल सो रहे हैं।
मम्मी सो रहे हैं।
अभी सो रहे हैं।
ମାହୋଲ ମାହୋଲ ସତରେ ମାହୋଲ।
ସେଇଟା ଦେଖିପାରିବନି, ପାଣିଟା ଦେଖାଯାଉଛି। ଚାଲ।
କୋଉଟା କହିଲ?
ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ ସାଥେ ଲହରୀ ଉଠିବ ପାଣି।
କୋଉଠି ଯିବାନି ସେଠି? କାଇଁ, ଟାଇମ୍ ହେଲାଣି?
ବୋଟିଂ କଲେ ପରେ।
ହଁ। ଆଉ ରହିଯାଇଛି।
ରହିଯାଉଛନ୍ତି କଣ ମୁଁ ଜାଣିପାରୁନି।
ସେ ତାର ଫଟୋ ଉଠେଇ, ସେ ଟିକେ ଡେରି ପିଲାଟା, ସେ କହିଲା ହଁ ଅଛି ତ, ଟାଇମ୍ ଅଛି ତ ବୁଲା। ଏଇଟା ଜାଗା ନା କ'ଣ?
ଆରେ ସେ କୁଆଡ଼େ ପଳେଇଲା ଫେରେ?
ଗୋଟେ ବୁଲିବ। ଏଗୁଡ଼ା କ'ଣ ମୁଁ ତ ଜାଣିନି, ବଢ଼ିଆ ଲାଗୁଛି। କିଛି ମେନସନ୍ ବି ହେଇନି କୋଉଠି କ'ଣ ଏଇ ଜିନିଷଟା କ'ଣ ଆକ୍ଚୁଆଲି ମେନସନ୍ ହେଇଥିଲେ ହଁ ଭଲ ଲାଗିଥାନ୍ତା। ଏଇଟା ତାଜମହଲ। ଆମେ ତାଜମହଲରେ ଏବେ ଏଣ୍ଟ୍ରି କରିବୁ। ସାଗର ଯିବା। ସାଗର, ହଁ। ପୁରା ରିଏଲ୍ ଭଳିଆ ଲାଗୁଛି। ପାର୍କରେ ଯେଉଁ ତାଜମହଲ ଅଛି, ଡୁପ୍ଲିକେଟ୍ ତାଜମହଲ। ଇଏ ଓ, ଏଇ ପଟରୁ ଭିଉଟା ମସ୍ତ ଅଛି। ତାଙ୍କ ଇକୋ ପାର୍କଟା ପୁରା ବୁଲିବା ପାଇଁ ମସ୍ତ ଜାଗା, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆରେ ବାह, ଏଇ ଜାଗାଟା ମସ୍ତ ଅଛି। ସେଭେନ୍ ୱଣ୍ଡର୍ସ କଣଟା କଣଟା? ଏଇଟା ଗୋଟେ ହେଇଥିବ, ଆଉ ଗୋଟେ ପିରାମିଡ। ବୁମେରାଙ୍ଗଟା ଏଥିରେ ଅଛି, ଇନଷ୍ଟାଗ୍ରାମରେ। ଏଇଟା ଗୋଟେ ଜାଗା।
ନାଇଟ୍ ଭିଉଟା ଦେଖ, ନାଇଟ୍ ଭିଉଟା ଦେଖ।
ତୋ କଥା କଣ କହୁଛୁ?
ଦେଖ।
ହଁ, ମୁଁ କଣ ମନା କରୁଛି? ତୋର ଭଲ ଭିଉ। ସେଭେନ୍ ୱଣ୍ଡର୍ସ ବୁଲିକିନା ବହୁତ ହି ବଢ଼ିଆ ଲାଗିଲା ଭ୍ୟୁ ଗୁଡ଼ାକ।
ଭାଇ, ବହୁତ ଟାୟାର୍ଡ, ବହୁତ ଟାୟାର୍ଡ ହେଇଗଲୁଣୁ ଭାଇ ବୁଲି ବୁଲି ଭାଇ।
ଆଉ ବହୁତ ଟାୟାର୍ଡ ହେଇଗଲେଣି ବୁଲି ବୁଲି।
ଗୋଡ଼ର ସବୁ ପେନ୍ ମାନେ ଅଲଗା ପ୍ରକାର ହଉଛି। ରାତିରେ କିଏ ଗୋଟେ ଦବେଇବା ପାଇଁ ଆସ ପ୍ଲିଜ।
ଗୋଡ଼ ତାଙ୍କର ଗୋଡ଼ର ଅବସ୍ଥା ନାହିଁ, ଆଉ ଅଣ୍ଟାର ଅବସ୍ଥା ବି ନାହିଁ।
ଆଉ କମରଟା ବି ବହୁତ, ମାନେ କମର ଏତେ ବ୍ୟାଣ୍ଡ ହେଇଗଲାଣି ଯେ ଅଲଗା ପ୍ରକାର।
ଯାଅ ଭାଇ, ଜାଗାଟା ବଢ଼ିଆ ଜାଗାଟା କିନ୍ତୁ। ପାର୍କ ମାନେ ପାର୍କର
ପାର୍କ ମିନିମମ୍ 5 କିଲୋମିଟର୍ସ ବୁଲି ବୁଲିକି ମାନେ ତମର ଅବସ୍ଥା ମାନେ ହେଇଯିବ ଖରାପ।
5 କିଲୋମିଟର୍ସ ପାର ବାଜିଯିବ ପୁରା ଏକାଥରେ। ଧୂଆଁ ବାହାରିଗଲାଣି ଆମର, ଝାଳ ଫାଳ ହେଇକି ପୁରା ଅବସ୍ଥା ନାହିଁ।
ସ୍ପେସିଆଲି ଆସନ୍ତୁ ନ୍ୟୁ ଇୟର୍ରେ, ନହେଲେ ହେଉଛି 25 ଡିସେମ୍ବର।
କୋଉ ଟାଇମ୍ରେ? ହଁ, ନ୍ୟୁ ଇୟର୍ ତ ଏ ଜାଗାରେ ଟୋଟାଲି ପାଦ ଦେବାକୁ ତ ମିଳିବନି, ମାନେ ଏତେ ଭିଡ଼ ଥିବ।
ହଁ, 25 ଡିସେମ୍ବରରେ ଆସନ୍ତୁ। ବହୁତ ୟା ଭିତରେ ବହୁତ କିଛି ଅଲଗା ପ୍ରକାର ଶୋ ହୁଏ, ପାର୍ଟି ଫାର୍ଟି ହୁଏ, ବହୁତ କିଛି ହୁଏ, ଷ୍ଟେଜ୍ ପ୍ରୋଗ୍ରାମ ବି ହୁଏ ୟା ଭିତରେ।
ତାପରେ ଷ୍ଟେଜ୍ ପ୍ରୋଗ୍ରାମ ବି ହୁଏ।
ହଁ, ଲାଇଭ୍ ଶୋ ହୁଏ ଏଠି ପୁରା, ବହୁତ କିଛି ଏମିତି ହୁଏ।
ବଢ଼ିଆ ବଢ଼ିଆ ବଢ଼ିଆ।
ଫାଇନାଲି ଆମେ ଏବେ ଏକ୍ଜିଟ୍ ନେଉଛୁ, ବାହାରକୁ ବାହାରୁଛୁ, ଆଉ ହଉନାହିଁ ବୁଲି।
ନାଇଁ, ଆମେ ଓହୋ, ସେଭେନ୍ ୱଣ୍ଡର୍ସରୁ ଏକ୍ଜିଟ୍ ନେଇଗଲେ ନା କ'ଣ?
ଆହୁରି ବହୁତ ଜାଗା ଅଛି, ଆମେ ବୁଲି ପାରିନାହୁଁ। ଆମେ ବହୁତ କଷ୍ଟ ହେଲାଣି, ଆଉ ପାରୁନୁ ଆମେ ବୁଲିବା ପାଇଁ।
ଚାଲ ଏକ୍ଜିଟ୍ କରିବା, ବୁଲି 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 ଏକ୍ଜିଟ୍ କରିବା। ଏଇଟା ହେଉଛି ରାତିର ମାହୋଲ, 7ଟାର, 7:30। ଏବେ ଆମେ ଏକ୍ଜିଟ୍ କରୁଛୁ ଇକୋ ପାର୍କରୁ ପୁରା। ଏଇଟା ଏକ୍ଜିଟ୍ ନା ପୁରା ଏକ୍ଜିଟ୍। ଯାଉ ମେଣ୍ଟେନ୍ କରି ରଖିଛନ୍ତି ପାର୍କଟାକୁ, ସେଇଥିପାଇଁ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ସବୁ ଜାଗା ଏତେ କ୍ଲିନ୍ ଆଉ ଏତେ ମେଣ୍ଟେନ୍ କରି ରଖିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଓକେ, ସୋ ଆଜି ପାଇଁ ଏତିକି। ଇକୋ ପାର୍କରେ ବହୁତ ସାରା ବୁଲା ହେଲା।
ତାପରେ ଇକୋ ପାର୍କରେ ସେଭେନ୍ ୱାଣ୍ଡର୍ସ ଯେତିକି ଥିଲା, ସେଇଟା ଆଜି କଭର୍ କଲୁ। ବଟ୍ ଏଇଟା ଏତେ ବଡ଼ ଜାଗାଟା ଯେ ଗୋଟେ ଦିନରେ କଭର୍ କରିହେବନି। ତ ସେଇଥିପାଇଁ ଯଦି ହେଲା ଆଉ ଗୋଟେ ଥର ଆସିବି, ଆଉ ବାକି ଯେତିକ ଏରିଆ ଅଛି ସେଗୁଡ଼ାକ କଭର୍ କରିବାକୁ ଟ୍ରାଏ କରିବି, ନହେଲେ ତା ଭିତରୁ କିଛିଟା ଏରିଆ କଭର୍ କରିବି। ହଉ, ଆଜି ପାଇଁ ଏତିକି। ଏବେ ଘରକୁ ବାହାରିଲୁ, ଦେଖିବା ରାସ୍ତାରେ କେମିତି କ'ଣ ହେଉଛି। କିଛି ଯଦି ହେଲା ଖାଇକି ଯିବୁ କି ଘରେ ଯାଇ ରୋଷେଇ କରିବୁ, ସେଇଟା ଦେଖିକି ଯିବା। ଆଉ ଭାଇଙ୍କର ଅବସ୍ଥା ପୁରା ଖରାପ। ଶୁଭମ ଭାଇ କୁଆଡ଼େ ଗଲେ କି? ଶୁଭମ ଭାଇ ପଛରେ ଆସୁଥିଲେ, ଆସୁଛନ୍ତି। ଆଉ ବସ୍ରେ ଆସିକି ଆମେ ଏବେ ଡିଏଲ୍ଏଫ୍ରୁ ଓହ୍ଲେଇଲୁ। ଆଉ ଏଇଟା ହେଉଛି ସନ୍ଧ୍ୟା ମାହୋଲଟା ଡିଏଲ୍ଏଫ୍ ପାଖର। ପୁରା ଖାଇବା ପିଇବା ପୁରା ଭର୍ତ୍ତି ଆଉ ଲୋକ ପୁରା ଭର୍ତ୍ତି। ସବୁ ପ୍ରକାର ଏଇଠି ମିଳେ।
ଶୁଭମ ଭାଇ ପୁରା ରୁଲ୍ସ ଫଲୋ କରୁଛି ପୁରା।
ଭାଇଙ୍କୁ
ରୋଡ ଲେଫ୍ଟ ସାଇଡରେ ଯିବ, ରାଇଟ୍ ସାଇଡରେ ଯିବନି ଗାଡ଼ି।
ଭାଇକି ହଉନି ବୋଲି ଭାଇ ଏମିତି ହେଇକିନା କହୁଛନ୍ତି।
ତୁ ଟିକେ ବଡ଼ କରୁନୁ, ସେଇଥିପାଇଁ ତୋତେ କହୁଛି କମ୍ପ୍ଲେନ୍ ଟିକେ ବି ହାତ ଟିକେ ବଢ଼ା। ଟ୍ରାଇପଡ ଧରିକି ବି ତ ହାତ ପାଉନି। ଆମ ଦି ଜଣ ଏଟେ ଏଟେ ଛୋଟ ଛୋଟ ଟୋକା ଦେଖି ଆମେ ଆମକୁ ଏମିତି ହେବାକୁ ପଡୁଛି ତୋ ପିଠିରେ ଆସିବାକୁ।
ତମେ ଦି ଜଣ।
ନଇଁକି ତୁ ତମ ମାନେ କଥା।
ଗାଇଡଟା ପୁରା ଗାଇଡ କରି କରି ତତେ ପୁରା ଇକୋ ପାର୍କ ପୁରା ଖଣ୍ଡ ମଣ୍ଡଳ ବୁଲେଇକି ଆଇଲା। ଲାଷ୍ଟକୁ ଗଲାବେଳେ
ହେଲେ କ'ଣ ହେଲା? ତୋ ପାଇଁ ବା ଆମେ ଟୋଟାଲ ଯାକ କଭର କରିପାରିଲେନି।
ଏ ଭାଇ, ଲାଷ୍ଟ ତମ ଦୋଷ।
ହେଲା ହେଲା, ନେକ୍ସଟ ଟାଇମ୍ କରିବା ଆମେ, କ'ଣ ଅଛି?
ହଉ।
ନେକ୍ସଟ ବ୍ଲଗରେ ଆସିବ ସେଇଟା।
ଠିକ।
ଚାଲ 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 ଚାଲ, ଆଉ ଲେଟ୍ ନାହିଁ।
ଶୁଭମ ଭାଇ କୁଆଡ଼େ ଗଲେ? ଶୁଭମ ଭାଇ ପଛରେ ଆଉଛନ୍ତି।
ପାଣି ପିଇ।
ଆଉ କ'ଣ ହେଲା ତାହେଲେ? ରାତିର ପ୍ଲାନିଂ କ'ଣ ହେଲା?
ରାତିରେ ପ୍ଲାନିଂ ପଖାଳ ଖାଇକି ଘରେ ଶୋଇବା। ସକାଳ ପଖାଳଟା ରହିଛି, ଅଣ୍ଡା ଭୁଜିଆ।
ସକାଳର ପଖାଳ ଖାଇ ନାହିଁ କିଛି, ସବୁ ସରିଯାଇଛି।
ସବୁ ସରି।
ଆଉ କ'ଣ?
ତାହେଲେ ଏଇ ଦୋକାନରୁ କିଛି ଖାଇଦେବ ଯଦି ଖାଇଦେଇ ବାହାରିଛୁ, ଭଲ ଖାଇବା ଦଉଛି।
ଆମେ ଆଜି ପହଞ୍ଚି ଯାଇଛୁ ଆସି ରୁମ୍ରେ। ବହୁତ ସମୟ ଆଜି ବୁଲାବୁଲି ପରେ ଇକୋ ପାର୍କ ପୁରା ଏନ୍ଜୟ ହେଲା। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଯିବା, ଖାଇ ପିଇକି ଶୋଇବା। ଦେଖିବା ନେକ୍ସଟ କେବେ କ'ଣ ବ୍ଲଗ୍ ବନାଉଛି।
ଏ ଶୁଭମ ଉଠୁଲା, ଶୁଭମ କହୁଛ କି?
ହଉ ଶୁଭମ, କ'ଣ କହୁଛ କୁହ, କେମିତି ଲାଗିଲା ଆଜି ଜର୍ଣ୍ଣି? ଯାହା ହଉ, ଧନ୍ୟବାଦ ଆଜି ଆମକୁ ଭଲ ଜାଗାଟେ ବୁଲେଇଥିବାରୁ। ହେଲା ଭାଇ ବି ଆମର ବହୁତ ଜାଗା ଜଣେଇଲେ ଆମକୁ, ଏଇ ଜାଗା, ଏଇ ଜାଗା, ଏଇ ଜାଗା ବଢ଼ିଆ ଲାଗିଲା କିନ୍ତୁ।
ଶମ୍ଭୁ।
Local guide.
ହଉ ଚାଲ, ବାଏ ବାଏ, ଗୁଡ୍ ନାଇଟ୍।
ପୁଣି ଦେଖା ହବ କାଲି ନେକ୍ସଟ ବ୍ଲଗରେ।
ନେକ୍ସଟ।
ଜୟ ଜଗନ୍ନାଥ।
ଚલો, ବାଏ ବାଏ, ଜୟ ଜଗନ୍ନାଥ। Till then stay tuned. ଚલો, bye.